ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ଆଲୋଚନା କରିବା। ଏଇଟା ତୁମର 2015 ମସିହା ରହିବ ମ୍ୟାଥ୍ ପେପରର କୋଶ୍ଚିନ୍। ସୋ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ କି ଏଗୁଡ଼ିକ ଟିକେ ଟ୍ରିକି ରହୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 5 ନମ୍ବରଟା କ'ଣ ଦେଇଛି ଏଠି ଦେଖ। ତୁମକୁ ଏଠି ଚାରିଟା ମିଶ୍ର ଭଗ୍ନାଂଶ ଦେଇଛି, ନୁହେଁ କି? ଗୋଟେ ଅଛି 5 ପୂର୍ଣ୍ଣ 5 ବାଇ 9, ଯେଉଁଟାକୁ ଆମେ କ'ଣ ଲେଖିଦେଇପାରିବା? ଦେଖ, 9 ପଞ୍ଚା 45, 5 50, 50 ବାଇ 9। ନେକ୍ସଟ 6 ପୂର୍ଣ୍ଣ 1 ବାଇ 4କୁ କ'ଣ ଲେଖିଦେଇପାରିବା? 4କୁ 6ରେ ଗୁଣିଲେ 24, 1 25, 25 ବାଇ 4। ନେକ୍ସଟ 7 ପୂର୍ଣ୍ଣ 1 ବାଇ 7କୁ କ'ଣ ଲେଖିଦେଇପାରିବା? ଦେଖ, 7 ସତା 49, 1 50, 50 ବାଇ 7। 8 ପୂର୍ଣ୍ଣ 1 ବାଇ 3କୁ କ'ଣ ଲେଖିଦେଇପାରିବା? 3 ଅଷ୍ଟା 24, 1 25, ତ 25 ବାଇ 3। ସୋ ଦେଖ, ଏଠି ସିରିଜଟା ତାହେଲେ ଲକ୍ଷ୍ୟ କର, କ'ଣ ରହୁଛି ସିରିଜରେ। ପ୍ରଥମେ ଅଛି ତୁମର 50 ବାଇ 9, ନେକ୍ସଟ ଅଛି 25 ବାଇ 4, ପୁଣି ଅଛି 50 ବାଇ 7, ନେକ୍ସଟ ଅଛି 25 ବାଇ 3। ବୁଝିପାରୁଛ ତ? ତାହେଲେ ଦେଖିକି ହିଁ ଜଣାପଡ଼ୁଛି ବର୍ତ୍ତମାନ। ଦେଖ, 50 ବାଇ 9 ଅଛି, ତାପରେ 50 ବାଇ 7 ଅଛି। ତାହେଲେ ନେକ୍ସଟ ତୁମର କେତେ ଆସିବ? ଦେଖ, 9 ଗଲା, 7 ଗଲା, ନୁହେଁ କି? ବୁଝିପାରୁଛ ତ? 9 ଗଲା, 7 ଗଲା, ତାହେଲେ ଆଉ 2 କମେଇ ଦେଉନ, କେତେ ହେବ? 5। ତାହେଲେ ନେକ୍ସଟ ଯେଉଁ ଟର୍ମଟା 50 ବାଇ 5 ଆସିବ। ବୁଝି ହେଉଛି? ଆଉ 50 ବାଇ 5 ମାନେ କେତେ? 10। ବୁଝିହେଲା ତ? ଏଠି ସେକେଣ୍ଡ ସିରିଜଟା କ'ଣ ଚାଲିଛି ଦେଖ, 25 ବାଇ 4, 25 ବାଇ 3। ମାନେ ଯଦି ଆ ପର ଟର୍ମଟା ଆମେ ପଚାରିଥାନ୍ତା, ଆମେ କ'ଣ କରିଥାନ୍ତେ? 25 ବାଇ 2 କରିଥାନ୍ତେ, ନୁହେଁ କି? ଯେଉଁଟା ତୁମର ମିଶ୍ର ଭଗ୍ନାଂଶରେ ହିଁ ଅପସନ୍ରେ ଦେଇଥାନ୍ତା। ତାହେଲେ ଏଠି ତୁମର ଆନ୍ସର୍ ସି ରହିବ। ସୋ ଏଇଟା ବୁଝିଗଲ ତ? ତୁମର ଫାଷ୍ଟ ଥିଲା କ'ଣ? 50 ବାଇ 9, ତାପରେ 25 ବାଇ 4, 50 ବାଇ 7, 25 ବାଇ 3। ତାହେଲେ ଦେଖିକି ହିଁ ଜଣାପଡ଼ୁଛି ନା, ଗୋଟେ ଛଡ଼ା ଗୋଟେ ଯଦି ଦେଖିବ, 50 ବାଇ 9, 50 ବାଇ 7, ତାହେଲେ ନେକ୍ସଟ କେତେ ଆସିବ? 50 ବାଇ 5, ଯେଉଁଟାକି ହେବ 10। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ 6ରୁ 10 ଦେଇଛି, ସଂଖ୍ୟା ସାରଣୀରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟିକୁ ବାଛ। ସୋ ଦେଖ, ସିରିଜଟା ଅଛି 4, 8, 15, 24, 34, 48, 63। ତ ଏଇଟା କେମିତି କରିବା ଦେଖ। ତ କୋଶ୍ଚିନ୍ରେ ମୋତେ ଲାଗୁଛି ଟିକେ ତୁମର ମିଷ୍ଟେକ୍ ଅଛି। ଯେଉଁ 4ଟା ଲେଖା ହେଇନି କି, ଏଇଟା ତୁମର 3 ହେବା କଥା, ନୁହେଁ କି? କାରଣ ଏଠି ଯେଉଁ ଡିଫରେନ୍ସଟା ଅଛି 8 ଆଉ 15 7 ଅଛି, 15 24 9 ଅଛି, 3 8 ଥିଲେ 5 ହୁଅନ୍ତା, ନୁହେଁ କି? ତ 5 7 9, ତାହେଲେ ନେକ୍ସଟ ଯେଉଁ ଡିଫରେନ୍ସଟା ତୁମର ଆମେ କେତେ ନେବା? 11 ନେଇଯିବା। ତ ଏଇଠି 35 ହେଲା। ନେକ୍ସଟ 35 ଆଉ 48 ଭିତରେ ଡିଫରେନ୍ସ କେତେ ହେବ? 13। 48 ଆଉ 63 ଭିତରେ ଡିଫରେନ୍ସ ହେବ 15, ନୁହେଁ କି? ତାହେଲେ ଏଇଠି ଯେଉଁ ତୁମର 34 ଲେଖା ହେଇନି, ଏଇଟା ତାହେଲେ ତୁମର 35 ହେବା କଥା, କିନ୍ତୁ ଲେଖା ହେଇଛି 34। ତାହେଲେ ଭୁଲ ସଂଖ୍ୟାଟି କିଏ ହେବ? 34। ତାହେଲେ ବି ହେଉଛି କରେକ୍ଟ। ସୋ ବୁଝିପାରିଲ ତ କୋଶ୍ଚିନ୍ଟା କ'ଣ ତୁମକୁ ଦେଇଥିଲା? 3, 8, 15, 24, 34, 48, 63। କିନ୍ତୁ ମୁଁ କ'ଣ କହିଲି ଯେ ଏଇଠି ଯେଉଁ 3 ନାହିଁ କି, ସରି, ଏଇଠି ଯେଉଁ 4 ଥିଲା, ଏଇଟାକୁ ଆମେ 3 କରିଦେଲେ। ବୁଝିହେଲା? କାରଣ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ଅଛି। ତ ଡିଫରେନ୍ସ କେତେ ଆସିଲା? 5, ତାପରେ 7, ତାପରେ 9, 11, 13, 15। ତ ଏଇଟା ଗୋଟେ 2 2 ଡିଫରେନ୍ସରେ ଆସିବା କଥା, କିନ୍ତୁ ଏଇଠି ତୁମର 34 ଲେଖା ହେଇଥିଲା, ନୁହେଁ କି? ଯେଉଁଟାକି ଆମକୁ 35 କରିବାକୁ ପଡ଼ିବ। ତ ଭୁଲ ସଂଖ୍ୟାଟି ତୁମର କିଏ ହେଉଛି ନା 34। ସୋ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମର 7 ନମ୍ବର ତୁମକୁ କ'ଣ ଦେଇଛି ନା 6 ଅଛି, ତାପରେ ଅଛି 15, ତାପରେ ଅଛି ତୁମର 35, 77, 165 ଏବଂ 221, ଏହା ଦେଇଛି। ସୋ ଦେଖ, 6କୁ ମୁଁ ଲେଖିପାରିବି କ'ଣ? 2 ଗୁଣନ 3 ଲେଖିଦେଇପାରିବି। 15କୁ ମୁଁ ଲେଖିଦେଇପାରିବି 3 ଗୁଣନ 5। ସେହିପରି 35କୁ ମୁଁ ଲେଖିଦେଇପାରିବି ଯେ 5 ଗୁଣନ 7 ବୋଲି ଲେଖିଦେଇପାରିବି, ହେଲା। ସେହିପରି 77କୁ ଲେଖିଦେଇପାରିବି 7 ଗୁଣନ 11। ତ ଏ ସିରିଜଟା ତୁମେ ବୁଝିପାରୁଛ କ'ଣ ଚାଲିଛି ଏଠି? ଏଇଟା ତୁମର ଚାଲିଛି ଦେଖ, 2 ଆସିଲା, ତାପରେ 3, 5, 7, 11, ଏଇସବୁ ଯେଉଁ ଗୁଣନ ହେଉଛି, ଏଇଟା ଗୋଟେ ମୌଳିକ ସଂଖ୍ୟା ହିଁ ଚାଲିଛି, ହେଲା। ତ 7 ଆଉ 11 ପରବର୍ତ୍ତୀ ଦୁଇଟା ମୌଳିକ ସଂଖ୍ୟା କିଏ ରହିବ? ପରବର୍ତ୍ତୀ ନୁହେଁ, ଦେଖ ଏଠି 3 ଥିଲା, 3ଟା ରହିଛି, ଏଠି 5 ଥିଲା, ଏଠି 5 ଅଛି।
ତାହେଲେ 11 ଆମକୁ ନେବାକୁ ପଡ଼ିବ। 11 ପରବର୍ତ୍ତୀ ରହିବ 13। ତ 13କୁ ଯଦି 11 ଗୁଣିବ କେତେ ଆସିବ? 143 ଆସିବ। ବୁଝିହେଉଛି? 143। ନେକ୍ସଟ ତୁମର କେତେ ଆସିବା କଥା? 13 ପରେ ପରବର୍ତ୍ତୀ ମୌଳିକ ସଂଖ୍ୟା କିଏ? 17। ତ 17କୁ ଯଦି ତୁମେ 13 ଗୁଣିବ 221 ଆସିବ, ଯେଉଁଟାକି ଏଇଠି ଲେଖା ହେଇଛି। ତାହେଲେ ଏଠି ତୁମର ଭୁଲଟା କିଏ ଅଛି ନା 165। ବୁଝିହେଲା? କାରଣ 165 ହେଉଛି କ'ଣ ନା, ମାନେ ଏଇ 165 ଜାଗାରେ ତୁମର 143 ଆସିବା କଥା। ଓକେ, ତାହେଲେ କିଏ ଭୁଲ ରହୁଛି ଏଠି? 165। ବୁଝିପାରିଲ ତ? ତମର ଏଠି ଯେଉଁ ସିରିଜଟା ଦେଇଥିଲା, ଏଠି ଦେଖ 2 ଗୁଣନ 3, 3 ଗୁଣନ 5, 5 ଗୁଣନ 7, 7 ଗୁଣନ 11, ଏମିତି ଆସୁଛି ନୁହେଁ କି? ତ ପରବର୍ତ୍ତୀ ଯେଉଁ ସଂଖ୍ୟାଟା ଆସିବ ସେଇଟା ଏଇ ଏହାର ପରବର୍ତ୍ତୀ ମୌଳିକ ସଂଖ୍ୟାର ଆଉ ଏଇ ଲାଷ୍ଟ ଟର୍ମର ଗୁଣଫଳ ରହିବ। ମାନେ 11 ଗୁଣନ 13 ତ କେତେ ହେଉଛି? 143 ନା? କିନ୍ତୁ ଲେଖା ହେଇଛି କେତେ? 165। ବୁଝିହେଲା ତ? ନେକ୍ସଟ ଦେଖ ପିଲାମାନେ, ତମକୁ ଦେଇଛି 0, 3, 12, 25 ଏବଂ ଦେଇଛି 48। ତ ଏଇଟାକୁ ତୁମେ କେମିତି କରିବ ଦେଖ, ଏଇ ଯେଉଁ ଜିରୋଟା ଦେଇନି କି, ଏଇଟାକୁ ଆମେ ଲେଖିଦେଇପାରିବା ଯେ ଜିରୋର ସ୍କୋୟାର ଇଣ୍ଟୁ 3 କେତେ ହେବ? 0 ଇଣ୍ଟୁ 3 0 ହେଇଯିବ। ନେକ୍ସଟ 3ଟାକୁ ଆମେ ଲେଖିଦେଇପାରିବା ଦେଖ 1ର ସ୍କୋୟାର ଇଣ୍ଟୁ 3, 1ର ସ୍କୋୟାର କେତେ? 1, 1 ଇଣ୍ଟୁ 3 ହେଉଛି 3। ନେକ୍ସଟ 12 ଯେଉଁ ଦେଇଛି ଏଇଟାକୁ ଆମେ ଲେଖିଦେଇପାରିବା 2ର ସ୍କୋୟାର ଇଣ୍ଟୁ 3, 2ର ସ୍କୋୟାର ହେଉଛି 4, 4 ଗୁଣନ 3 ରହିବ 12 ହେଲା। ନେକ୍ସଟ ତମର ଦେଖ 0 1 2ର ସ୍କୋୟାର ନେଲେ 3ର ସ୍କୋୟାର ନେବା, 3ର ସ୍କୋୟାର ଇଣ୍ଟୁ 3, 9 ଗୁଣନ 3 27 ହେଉଛି। କିନ୍ତୁ ଏଠି ଅଛି କେତେ? 25। ତାହେଲେ ଭୁଲ ଟର୍ମ ତମର କେଉଁଟା ଅଛି ନା ଏଇଟା। ନେକ୍ସଟ 48ଟା ବି ତମର ସେମିତି ଆସିଯିବ। ଦେଖ 4ର ସ୍କୋୟାର ଇଣ୍ଟୁ 3, 16 ଗୁଣନ 3 ହେଉଛି 48। ବୁଝିହେଲା? ତ ଏଠି ତମର ଭୁଲ କେଉଁଟା ଅଛି? 25। କାରଣ ପ୍ରତିରେ ଦେଖ ତମର 0ର ସ୍କୋୟାର ଇଣ୍ଟୁ 3, 1ର ସ୍କୋୟାର ଇଣ୍ଟୁ 3, 2ର ସ୍କୋୟାର ଇଣ୍ଟୁ 3, 3ର ସ୍କୋୟାର ଇଣ୍ଟୁ 3 ଏମିତି ରହୁଛି ନୁହେଁ କି? କିନ୍ତୁ ତାହେଲେ ଏଇଠି 25 ରହିବା କଥା ନୁହେଁ, ଏଠି ରହିବା କଥା କେତେ? 27। ବୁଝିହେଲା? ତ ସି ହେବ ଆନ୍ସର। ନେକ୍ସଟ ଦେଖ ତମର 105 ଅଛି, ତାପରେ ଅଛି 85। 85 ଆମେ ଲେଖିଦେଇପାରିବା ଯେ 105 ମାଇନସ୍ 20 ଏମିତି ଲେଖିଦେଇପାରିବା। ନେକ୍ସଟ ତମର ଯେଉଁ ଅଛି 60, 60କୁ ଆମେ କେମିତି ଲେଖିଦେଇପାରିବା ନା 85 ମାଇନସ୍ 25 ଏମିତି ଲେଖିଦେଇପାରିବା। 30, 30 କ'ଣ ହେବ? 60ରୁ 30 ମାଇନସ୍ କର। ନେକ୍ସଟ ତମର ଯେଉଁ ଏଇ ଯେଉଁ 0 ନାହିଁ କି, ଏଇଟା ହିଁ ଭୁଲ ଅଛି। କେମିତି ନା ଦେଖ ପ୍ରଥମେ 20 ମାଇନସ୍ କଲେ, ତାପରେ 25, ତାପରେ 30, ତାହେଲେ ଏଇଟା ହିଁ ନିଜେ 5 5 ବଢ଼ି ଚାଲିଛି ନୁହେଁ କି? ତାହେଲେ ନେକ୍ସଟ ଟର୍ମ ତମର କେତେ ଆସିବ? 30ରୁ 35 ମାଇନସ୍ କରିବାକୁ ପଡ଼ିବ। ତ କେତେ ଆସିବ? ମାଇନସ୍ 5। ତ ଦେଖ 35 ମାଇନସ୍ କଲେ ନେକ୍ସଟ କେତେ ମାଇନସ୍ କରିବା? ମାଇନସ୍ 5 ମାଇନସ୍ 40। ବୁଝି ହେଉଛି ତ? ପ୍ରଥମେ କେତେ ମାଇନସ୍ କଲ? 20, 25, ତାପରେ 30, ତାପରେ 35। ନେକ୍ସଟ କେତେ ମାଇନସ୍ କରିବ? 40 ନା? ତ ମାଇନସ୍ 5 ମାଇନସ୍ 40 କେତେ ଆସିଯିବ? ମାଇନସ୍ 45, ସେୟା ଲେଖା ହେଇଛି। ନେକ୍ସଟ କେତେ ମାଇନସ୍ କରିବ ନା ମାଇନସ୍ 45ରୁ 45 ମାଇନସ୍ କରିଦେବ। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 45ରୁ 45 ମାଇନସ୍ କଲେ ମାଇନସ୍ 90, ସେୟା ହିଁ ଲେଖା ହେଇଛି। ତାହେଲେ ଏଠି ତମର ଭୁଲ ଟର୍ମ କେଉଁଟା ଅଛି ନା 0। ଏହା ଜାଗାରେ ତମକୁ ମାଇନସ୍ 5 ମାନେ ମାଇନସ୍ 5 ରଖା ହେଇଥାନ୍ତା। ବୁଝିହେଲା? ତାହେଲେ ଡି ହେଉଛି ଆନ୍ସର। ସୋ 9 ନମ୍ବରଟା ପୁରା ଭଲ ଭାବରେ ବୁଝିଗଲ। ଏଠି ତମର କ'ଣ କ'ଣ ମାଇନସ୍ ହେଉଥିଲା? ଫାଷ୍ଟ 20 ହେଲା, ତାପରେ 25, 30, 35, 40, 45 ଏମିତି ହିଁ ହେଉଥିଲା। କିନ୍ତୁ ଏଠି ତମର 0 ଜାଗାରେ ମାଇନସ୍ 5 ରହିବା କଥା। ତାହେଲେ ଭୁଲ କେଉଁଟା ଅଛି? 0। ନେକ୍ସଟ ଦେଖ ପିଲାମାନେ, 10 ନମ୍ବର ତ ମୁଁ କ'ଣ ଦେଇଛି? ଏଠି ଦେଇଛି 7 ଅଛି, ତାପରେ ଅଛି 26, 63, 124, 216 ଏବଂ 342 ଅଛି। ସୋ ଦେଖ, ଦେଖିକି ଗୋଟେ କଥା ଜଣାପଡ଼ୁଛି ଯେ ଦେଖ 7ର ପରବର୍ତ୍ତୀ ସଂଖ୍ୟା 8, ଯେଉଁଟାକି ହେଉଛି 2ର କ୍ୟୁ। ତାହେଲେ 7କୁ ଆମେ ଲେଖିପାରିବା ଯେ 2ର କ୍ୟୁ ମାଇନସ୍ 1।
ସେହିପରି 26କୁ ମୁଁ କ'ଣ ଲେଖିପାରିବି? 26କୁ ଲେଖି ଦେଇପାରିବି 3ର କ୍ୟୁ ମାଇନସ୍ 1, ଏମିତି ଲେଖି ହେବ, ନୁହେଁ କି? 63, 63ଟାକୁ କ'ଣ ଲେଖିପାରିବି? 64 ମାଇନସ୍ 1, ମାନେ କେତେଟା ହେବ? 4ର କ୍ୟୁ ମାଇନସ୍ 1। 124କୁ ବି ସେମିତି ଲେଖିଦେଇପାରିବ। କେମିତି ଲେଖିବ ନା 125 ମାଇନସ୍ 1। 125 ତୁମର କାହାର କ୍ୟୁ? 5ର। ତାହେଲେ 5ର କ୍ୟୁ ମାଇନସ୍ 1। ବୁଝିହେଲା? ନେକ୍ସଟ ତମର ଦେଖ, 216ଟା ତ ନିଜେ 6ର କ୍ୟୁ, ତାହେଲେ ଏଇଟା ହିଁ ଅଲଗା ରହିବ। ନେକ୍ସଟ ଯେଉଁ 342ଟା ଦେଇଛି, ସେଇଟା ବି ତୁମେ ଲେଖିଦେଇପାରିବ ଯେ 343 ମାଇନସ୍ 1। 343 କାହାର କ୍ୟୁ? 7ର। ତ 7ର କ୍ୟୁ ମାଇନସ୍ 1 ହେଉଛି 342। ତାହେଲେ ଦେଖ, ପ୍ରତିଟି ଯେଉଁ ସଂଖ୍ୟା ଦେଇଛି, ସମସ୍ତେ କାହାର ନା କାହାର ଗୋଟେ କ୍ୟୁରୁ ଗୋଟେ ଗୋଟେ କମ୍ ଅଛନ୍ତି, ନୁହେଁ କି? 7 ତମର 2ର କ୍ୟୁ ମାଇନସ୍ 1, 26 ହେଉଛି 3ର କ୍ୟୁ ମାଇନସ୍ 1, 63 ହେଉଛି 4ର କ୍ୟୁ ମାଇନସ୍ 1, ନେକ୍ସଟ 124 ଅଛି ଯେଉଁ 5ର କ୍ୟୁ ମାଇନସ୍ 1, 342 ଯେଉଁ ଅଛି, ଏଇଟା ହେଉଛି ତୁମର 7ର କ୍ୟୁ ମାଇନସ୍ 1। ବୁଝିହେଲା? କିନ୍ତୁ 216 ଏଠି ରହିବନି। ଏଠି କେତେ ରହିଥାନ୍ତା ତୁମର? ଏଠି 215 ରହିଥାନ୍ତା, 6ର କ୍ୟୁ ମାଇନସ୍ 1 ନା। ତାହେଲେ ତୁମର ଭୁଲ ନମ୍ବର କେଉଁଟା ଅଛି ନା 216। ସୋ ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ତୁମର ଏତିକି ସାରା କୋଶ୍ଚିନ୍ ଦେଖିଲେ। ମୁଁ ଆଶା କରୁଛି ପ୍ରତ୍ୟେକଟି କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିଯାଇଥିବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ ତୁମେ କମେଣ୍ଟ କରି। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଏଇଭଳି ଭାବରେ ନିଜର ପ୍ରସ୍ତୁତି ତୁମେ କରିଚାଲ, ନିଶ୍ଚିତ ସମସ୍ତେ ପରୀକ୍ଷାରେ ଭଲ କରିବ। Okay, so thank you.